ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ, ଆପଣଙ୍କୁ ସ୍ୱାଗତ କରୁଛି ଜ୍ଞାନ ଗାଁକୁ। ତ ଆଜି ଦେଖିବା ଆମେ ରିଜନିଂର କିଛି କୋଶ୍ଚିନ୍ସ ଆଉ ତାର କେମିତି ସଲ୍ୟୁସନ୍, କେମିତି ଟ୍ରିକ୍ରେ କରିବା। ତ ଗୋଟେ କୋଶ୍ଚିନ୍ ଅଛି, ସେ ଦେଇଛି ହର୍ସ is equal to ଗୋଟେ ନମ୍ବର ଦେଇଛି ଆଣ୍ଡ ଟ୍ରକ୍ ଗୋଟେ ନମ୍ବର ଦେଇଛି। ଦେନ୍ ସେ ପଚାରିଛି "What will be rows?" ତ ସେଇ କୋଡ୍ ଅନୁସାରେ ରୋଜ୍ଟା କ'ଣ ହେବ? ତ ଆମେ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ହର୍ସ ଦେଇଛି କେତେ ନା 75694 ଆଉ ଟ୍ରକ୍ 16032। ତ ସେ ପଚାରିଛି ଆମକୁ ରୋଜ୍। ତ ଏଠି ସେ କ'ଣ କରିଛି କୋଶ୍ଚିନ୍ରେ ନା ଗୋଟେ ଗୋଟେ ଲେଟରକୁ ଗୋଟେ ଗୋଟେ ୱାର୍ଡ ସହିତ ସେ ତୁଳନା କରିଛି। ଏଚ୍ କୁ କ'ଣ କରିଛି? 7, O 5, R 6, S 9, E ହେଉଛି 4। ଏଠି ସେମିତି କ'ଣ କରିଛି? T 1, R 6, U 0, C 3 and K is equal to 2। ତ ସେଇ ଅନୁସାରେ ଆମେ ରୋଜ୍ଟା ଦେଖିବା କେତେ ହେବ। ତ ସିଏ ଏଇଭଳିଆ ଯେତେବେଳେ ଦେଇଥିବ, ୟାରି ଭିତରୁ ୱାର୍ଡ଼ରୁ ହିଁ ସେ ଗୋଟେ କୋଶ୍ଚିନ୍ ପଚାରିଥିବ। ତ ଆମେ ଦେଖିବା ଯଦି ଆର୍ ଏଠି ଅଛି କେତେ ନା ଆର୍ ହେଉଛି ଆପଣଙ୍କର 6, ତ ଲେଖିଦେବା 6। ତାପରେ ଦେଇଛି ଓ, ଓ କେତେ ଦେଇଛି ଆପଣଙ୍କର? ଓ ଯଦି ଦେଖିବା 5, ଏସ୍ ଦେଇଛି କେତେ ଆପଣଙ୍କର? 9, ଇ ଦେଇଛି ଆପଣଙ୍କର 4। ତ ଦେଖିପାରୁଥିବେ ଏଇଠି ଗୋଟେ କୋଶ୍ଚିନ୍ କ'ଣ ହେଲା ନା କେବଳ ଏଇ ଗୋଟାକରୁ ହିଁ ସେ ଦେଇଛି, ଏଇଟାର କିଛି ଭ୍ୟାଲ୍ୟୁ ହିଁ ନାହିଁ ବା ଏଇଟାକୁ ସେ ୟୁଜ୍ କରେ ନାହିଁ। ତ ରିଜନିଂରେ ଏଇଭଳି କୋଶ୍ଚିନ୍ ଦେବାର କାରଣ କ'ଣ ନା ସେ ଚାହେଁ କି କେମିତି ସମୟଟା ଅଧିକରୁ ଅଧିକ ପଳେଇ ହେଇଯିବ, ଆପଣ ଏଇ କୋଶ୍ଚିନ୍ରେ ଛନ୍ଦି ହେଇଯିବେ। ଆଉ ସବୁବେଳେ କମ୍ପିଟେଟିଭ୍ ଏକ୍ଜାମର ଲକ୍ଷ୍ୟ ହେଉଛି ଆପଣମାନେ କେମିତି ଭୁଲ କରିବେ। ତ ସେଥିପାଇଁ କ'ଣ କରିଛି ନା ଆପଣଙ୍କୁ କୋଶ୍ଚିନ୍ ଭିତରେ ବାନ୍ଧି ରଖିବା ପାଇଁ ସେ ଆଗରୁ ଦେଇଛି, ଯୋଉଟାକି ଆପଣ ଆକୁ ଖୋଜିକି ବାହାର କରିବେ ବା ଏହା ପାଇଁ କିଛି ଟାଇମ୍ ୱେଷ୍ଟ କରିବେ, କିନ୍ତୁ ତାର କୌଣସି ମୂଲ୍ୟ ଏଠି ନାହିଁ। ତ କ'ଣ ଦେଇଛି ନା ଏଇ ୱାର୍ଡ ଭିତରୁ ହିଁ ଆମେ ଏଇ ୱାର୍ଡଟିକୁ ପାଇଗଲେ। ତ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଯଦି ଆମେ ଆଉ ଗୋଟେ କୋଶ୍ଚିନ୍ ଦେଇଛି କ'ଣ ନା ଗୋଟେ ନମ୍ବର ଦେଇଛି, ଏପଟେ ଆଉ ଗୋଟେ ନମ୍ବର ସହିତ ତାକୁ ତୁଳନା କରିଛି, ଆଉ ଏଠି କିଛି ନମ୍ବର ଦେଇଛି। ତାହେଲେ ଆମକୁ ରିଲେଟ୍ କରିବାକୁ ହେବ ଯେ ଏ ନମ୍ବର ସହିତ ଏ ନମ୍ବରର କ'ଣ ସମ୍ପର୍କ ଅଛି। ତ ତାକୁ ନେଇକି ସେ ପଚାରିଛି ଏଇ ଦୁଇଟା ନମ୍ବରର ଆଡ଼ିସନ୍ କେତେ ହେବ, ତାକୁ ମିଶେଇଲେ କେତେ ହେବ। ତ ଆମେ କେମିତି ତା ଭିତରୁ ବାହାର କରିବା, କେମିତି ରିଲେଟ୍ କରିଛି? ତ ଆମେ ଦେଖିବା ପ୍ରଥମେ କ'ଣ କରିବା ନା ଦେଖିଲେ ଏକକୁ କାହା ସହିତ? 8, 5 ହେଉଛି ଆପଣଙ୍କର 6, 3 ହେଉଛି 7। ଏଠି ସେମିତି 7 ହେଉଛି 3, 4 2 0 9। ତ ସେ ଆମକୁ ପଚାରିଛି ୟାର ଭ୍ୟାଲୁଟା କେତେ ହେବ। ତ କ'ଣ କରିବା? 7, ତ 7 ପାଇଁ କେତେ ହେଇଛି? 3। ତ ପ୍ରଥମେ ଲେଖିଦେବା 3। 5, 5ର ଭ୍ୟାଲୁ ଏଠି କେତେ ଦେବ? 6। ତାପରେ 9, 9 କ'ଣ ଏଠି ନାହିଁ, 9 ଏଠି ଅଛି। 9ର ଭ୍ୟାଲୁ ଏଠି କେତେ ଅଛି ଆପଣଙ୍କର ନା 0 ହେଇଗଲା 360। ପ୍ଲସ୍ 4ର ଭ୍ୟାଲୁ କେତେ ହେବ? 4, 4 ହେଉଛି 2। ତାପରେ ସେ 3, 3 ଭ୍ୟାଲୁ କ'ଣ ନା ଏଠି ଦେଖନ୍ତୁ, 3 ଯଦି ଦେଖିବା ଏଠି 3 ଭ୍ୟାଲୁ 7, ଏଠି ଦେଖିବା 3 ଅଛି, 3 ଭ୍ୟାଲୁ ମଧ୍ୟ 7। ତ 3ର ଭ୍ୟାଲୁ ହେଲା ଆପଣଙ୍କର ମୂଲ୍ୟ ହେଲା 7, 2। ତ 2 ପାଇଁ କ'ଣ ଏଠି 2 ନାହିଁ, ଏଠି 2 ଅଛି, ତ 2ର ମୂଲ୍ୟ ପଡ଼ିଛି ଆପଣଙ୍କର 4। ତ ଏଇ ଦୁଇଟା ବର୍ତ୍ତମାନ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। ତ ଆଡ଼୍ କଲେ କେତେ ହେବ? 4 7 6 13, 3 2 5 1 6। ତ ଆପଣଙ୍କର ଆନ୍ସର୍ ହେଇଯିବ 634। ତ ଏମିତି କିଛି କୋଶ୍ଚିନ୍ସ ମଧ୍ୟ ଆପଣଙ୍କୁ ରିଜନିଂରେ ଦେଖିବାକୁ ମିଳିବ ସମସ୍ତ ଏକ୍ଜାମରେ। ଚାଲନ୍ତୁ ଦେଖିବା ଆଉ କିଛି କୋଶ୍ଚିନ୍ସ ରିଜନିଂର, ଯୋଉଟାକି ସେ ବହୁତ ଟ୍ରିକ୍ ୟୁଜ୍ କରିକି ପକେଇଥାଏ, ଆପଣଙ୍କୁ ଭାବିବା ପାଇଁ ସମୟ ଲାଗିଯାଏ ଏକ୍ଜାମରେ ଆଉ କରିବା ପାଇଁ ଆପଣଙ୍କୁ ଟାଇମ୍ ମିଳେନି। ତ ଦେଖିବା ସେମିତି କିଛି କୋଶ୍ଚିନ୍। ତ ଏଠି ଦେଖିବେ ଗୋଟେ କୋଶ୍ଚିନ୍ ପଚାରିଛି, ଗୋଟେ ୱାର୍ଡ ଦେଇଛି, ଏପଟେ ଗୋଟେ ୱାର୍ଡ ଦେଇଛି, ତାକୁ ରିଲେଟ୍ କରିଛି, ପଚାରିଛି ଏଇଟା କେମିତି ହେବ। ତ ଏଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ABCD ର ଗୋଟେ ବହୁତ ବଡ଼ ଏଠି ରୋଲ୍ ଅଛି। ABCD ଜାଣିବାକୁ ପଡ଼ିବ କାହାର ଅପୋଜିଟ୍ କୋଉଟାରେ ଅଛି ଆଉ ସେଇଟା କୋଉ ସିରିଏଲ ନମ୍ବରରେ କ୍ୟାରି କରୁଛି। ଏଇଟା ଯେମିତି 1ରେ ବି ର ଭ୍ୟାଲ୍ୟୁ 2, ସି ର ଭ୍ୟାଲ୍ୟୁ 3, ତ ଆମକୁ ୟାକୁ ମନେ ରଖିବାକୁ ପଡ଼ିବ। ତ ତାହେଲେ ଯାଇକି ଆମେ ଏଇଭଳି କୋଶ୍ଚିନ୍ ଆରାମରେ କରିପାରିବା। ତ ଏଠି ଯଦି ଦେଖିବା ଏ ଅଛି, ଜେଡ୍ ଦେଇଛି, ବି ୱାଇ ସି ଏକ୍ସ ଦେଇଛି, ତା ମାନେ କ'ଣ ଏ ପରେ ଜେଡ୍ ଦେଇଛି, ତ ୟାର ଅପୋଜିଟ୍ଟା ଦେଇଛି, ବି ପରେ ୱାଇ ଦେଇଛି ମଧ୍ୟ ଅପୋଜିଟ୍, ସି ପରେ ଏକ୍ସ, ତ ଏମିତି ଅପୋଜିଟ୍ ଦେଇଛି। ତ ୟାକୁ ସେ କେମିତି ରିଲେଟ୍ କରିଛି ଦେଖିବା। ଏ ରୁ ଯଦି ସି କୁ ଦେଖିବା କ'ଣ କରିଛି? ଏ ଏଠି କ'ଣ ଦେଇଛି? ସି ଦେଇଛି, ତା ମାନେ କ'ଣ ଏ ରେ +2 କରିଛି, ଏ ରେ ଦୁଇଟା ମିଶିଛି, ସି ହେଲା। ସେମିତି କ'ଣ ଦେଖିବା, ଜେଡ୍ଟା କ'ଣ ହେଇଛି ଏଠି? ୱାଇ କରିଛି, ତା ମାନେ କ'ଣ ଜେଡ୍ ଗୋଟେ ମାଇନସ୍ ହେଇଛି, ତ ଏଠି -1 କଲା। ତ ସେଇଭଳି ସବୁଗୁଡ଼ା ହେଇଯିବା ଦରକାର। ତାପରେ ଆସିଲା ବି, ତ ବି ରୁ ଡି କଲେ କ'ଣ ନା +2, ବି ରୁ ଡି ମଧ୍ୟ +2 ହେଇଛି। ୱାଇ ରୁ ଏକ୍ସ ଦେଖିବା ଯଦି -1, ଇଏ ବି ଠିକ୍ ଅଛି। ଦେନ୍ ସି ରୁ ଇ କ'ଣ କରିଛି ନା ଇଏ +2 କରିଛି, ଏକ୍ସ ରୁ ଡବ୍ଲୁ ଇଏ ମଧ୍ୟ -1 କରିଛି।
ତ ଆମେ କ'ଣ ଦେଖିଲେ ନା ଫାର୍ଷ୍ଟ ଯେଉଁଟା ଅଛି ସେଥିରେ +2 ହେଇକି ଲେଖା ହେଇଛି, ସେକେଣ୍ଡ ଯେଉଁଟା ଅଛି ସେଥିରେ ମାଇନସ୍ ହେଇକି ଲେଖା ହେଇଛି। ତ ଆମେ କ'ଣ କରିବା ନା ୟା ପାଇଁ ମଧ୍ୟ ସେଇ ଫର୍ମୁଲାଟା ୟୁଜ୍ କରିବା ଯେ ଫାର୍ଷ୍ଟ ଲେଟରରେ +2 କରିବା, ତାପରେ ସେକେଣ୍ଡ ଲେଟରରେ -1 କରିବା। ତ ଯଦି ଆଇ ଦେଇଛି, ଆଇରେ +2 କଲେ କ'ଣ ହେବ? ଆପଣ ଦେଖିପାରୁଥିବେ ଆଇ, ତ ଆଇରେ +2 କଲେ ଜେ କେ, ତ ଆମର କ'ଣ ହେବ ଏଠି କେ। ଆର୍ ଦେଇଛି, ତ ଆର୍ରେ କ'ଣ ହେବ? -1। ଯେହେତୁ ଏଠି ସେକେଣ୍ଡ ନମ୍ବର ସବୁବେଳେ କ'ଣ ଥିଲା, ସେକେଣ୍ଡ ୱାର୍ଡ଼ରୁ ମାଇନସ୍ ହେଉଥିଲା ୱାନ୍, ଆର୍ -1 ହେବ। ତ ଆର୍ -1 ହେଲେ କ'ଣ ପଛକୁ ପଛକୁ ଯିବ କ୍ୟୁ ଜେ। ଜେ ଏଠି 3 ନମ୍ବରରେ ଅଛି, ତ କ'ଣ ହେବ? +2 ହେବ। ତ ଜେ ଯଦି +2 କରିବା କେ ଏଲ୍, ତାପରେ ଆସିଲା କ୍ୟୁ, କ୍ୟୁ କ'ଣ କରିବା? -1 ପି, ତାପରେ ଆସିବ କେ, କେ ରେ +2 ଏମ୍ ପି, ପି ରୁ କ'ଣ ହେବ ନା -1 ଓ। ତ ଇଏ ହେଇଯିବ ଆପଣଙ୍କର ଆନ୍ସର। ତ ଏଠି କ'ଣ ଆପଣଙ୍କର ରୁଲଟା ୟୁଜ୍ ହେଲା? ଫାର୍ଷ୍ଟ ଲେଟରରେ +2 କରିକି ଲେଖା ହେଲା, ସେକେଣ୍ଡ ଲେଟରରୁ -1, ତାପରେ ପୁଣି +2, ତାପରେ -1, ତାପରେ ପୁଣି +2, ତାପରେ -1। ତ ଏଇଭଳି ଭାବରେ ଏଇ ଫର୍ମୁଲାଟା ଏଠି ୟୁଜ୍ ହେଇଥିଲା। ତ ଦେଖିବା ଆଉ କିଛି କୋଶ୍ଚିନ୍, କେମିତି କୋଶ୍ଚିନ୍ ଆସେ ରିଜନିଂରେ ଆଉ ତାକୁ ଆମେ କେମିତି ବହୁତ କମ୍ ସମୟରେ ସଲ୍ଭ କରିବାକୁ ଚେଷ୍ଟା କରିବା। ତ ମୁଁ ୟାକୁ ଏଇଥିପାଇଁ ଲିଭେଇଲିନି ଯେ ଏଇ ବେସିସ୍ରେ ଆମେ ଆଉ ଗୋଟେ କୋଶ୍ଚିନ୍ କରିବା ଯେ ଦେଖିବା କେମିତି ନମ୍ବର କ୍ୟାରି କରୁଛି ୱାର୍ଡ଼ ଆଉ ସେଥିରୁ କେମିତି କାଲକୁଲେସନ୍ କରାଯାଉଛି। ମନେକର ଗୋଟେ କୋଶ୍ଚିନ୍ ଦେଇଛି F is equal to 43 and cat is equal to 23, then rabbit is equal to what? ଏମିତି କ୍ୱେଶ୍ଚନ୍ ଅଛି। ତ ଆମେ ଏଇଠି ଦେଖିବା ତାର ନମ୍ବର କେମିତି ୟୁଜ୍ ହେଉଛି। ଦେଖିବା ଯଦି ବୁକ୍, ତ ବି ରେ କ'ଣ ଅଛି ବୁକ୍ରେ? ବି କି ଦେଖିବା ଯଦି ବି ହେଉଛି 2, ଠିକ୍ ଅଛି। ତ ଆମେ ଏଇଠି କ'ଣ କରିବା? କ'ଣ ଅଛି? B plus O plus O plus K, ଠିକ୍ ଅଛି। ବି ହେଉଛି ଆପଣଙ୍କର 2, ଓ ର ଭ୍ୟାଲ୍ୟୁ କେତେ ଅଛି ଆପଣଙ୍କର? 15 ପ୍ଲସ୍ 15 11। ତାହେଲେ ମିଶାଇଲେ କେତେ ହେଲା? 15 15 30, 2 32, 11 43, ଠିକ୍ ଅଛି। ତାହେଲେ ଆମେ କ'ଣ ଜାଣିଲେ ନା 43 ଦେଇଛି। ସେମିତି କ୍ୟାଟ୍ କ'ଣ ଦେଇଛି? C plus A plus T cat। ତ ତାର ଭ୍ୟାଲ୍ୟୁ କ'ଣ କରିବା ଆମେ? ସି ହେଉଛି 3, ଏ 1, ଟି ଆପଣଙ୍କର 20, 24। ତ ଏଇ କ'ଣ ହେଇଛି ନା 20 23 1 24। ତ ଏଇଭଳି କ'ଣ କରିବା ଆମେ ଫର୍ମୁଲାଟା ଆମକୁ ରାବିଟ୍ ପାଇଁ ପକାଇବାକୁ ପଡ଼ିବ। ତାମାନେ କ'ଣ ଆର୍ ପାଇଁ କେତେ ଲେଖିବା? ଆର୍ ଭ୍ୟାଲ୍ୟୁ 18 ପ୍ଲସ୍ ଏ ପାଇଁ 1, ବି ପାଇଁ 2 ପ୍ଲସ୍ ବି ପାଇଁ 2, ପୁଣି ଟି ପାଇଁ କ'ଣ, ଆଇ ପାଇଁ କ'ଣ ଲେଖିବା? ଏ ବି ବି ଆଇ। ତ ଆଇ ହେଉଛି ଆପଣଙ୍କର କେତେ? 9। ଟି ପାଇଁ ପୁଣି କେତେ ଲେଖିବା ନା 20। ତ ୟାକୁ ଆପଣଙ୍କୁ ମିଶାଇବାକୁ ପଡ଼ିବ। 18 19 19 20 21 2 23, 23 9 32, 20 52। ତ ଇଏ ହେଇଗଲା ଆପଣଙ୍କର ଆନ୍ସର। ତ ରିଜନିଂରେ କ'ଣ କରେ ନା ଏଇଭଳି କିଛି ମଜାଦାର କୋଶ୍ଚିନ୍ସ ମଧ୍ୟ ଆସେ ଯେଉଁଟା କରିବା ବହୁତ ସହଜ, ଆଉ କିନ୍ତୁ ସେଥିପାଇଁ ଆପଣଙ୍କୁ ଟିକେ କେୟାରଫୁଲି କରିବାକୁ ପଡ଼ିବ ଆଉ ଏଇଭଳି ନମ୍ବର ସିଷ୍ଟମର କୋଡ୍ ମନେ ରଖିବାକୁ ପଡ଼ିବ, କେମିତି ସେଟ୍ ୟୁଜ୍ ହେଉଛି ତାକୁ ମନେ ରଖିବାକୁ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ତ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତ ପୁଣି ଦେଖା ଏମିତି କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ସର୍ଟ ଟ୍ରିକ୍ସ ଆଉ ସଲ୍ୟୁସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।